ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ କରିବା ଗଣେଶ ପୂଜାରେ ଯୋଉ ତିନୋଟି ଫିଲ୍ମ ରିଲିଜ ହେବାର ଥିଲା, ଗୋଟେ ଥିଲା ଶଙ୍କର, ପ୍ରଥା ଏବଂ ପୁଷ୍କରା। ଆପଣ ଜାଣିଥିବେ, ପୁଷ୍କରା ବର୍ତ୍ତମାନ ରିଲିଜ ହୋଇଛି 37ଟି ହଲରେ। ବର୍ତ୍ତମାନ ପରଫର୍ମାନ୍ସ ବହୁତ ବଢିଆ କରୁଛି। ସେଇଭଳି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଥିଲା, ଏଇ ଗଣେଶ ପୂଜା ରିଲିଜ ହେବାର ଥିଲା, ଟିକେ ବିଳମ୍ବ ହୋଇଛି। ଏହାର କାରଣ ହେଉଛି, ଯେତେବେଳେ ଯବାନ ଫିଲ୍ମ ପଡ଼ିଥିଲା, ବର୍ତ୍ତମାନ ଓଡ଼ିଶାର ସବୁ ହଲରେ ଏଇଟା ସବୁ ପ୍ରକାର ଶୋକୁ କ୍ୟାପଚର କରିଥିଲା। ତା ସହିତ ଗଦର ଫିଲ୍ମ ମଧ୍ୟ ଚାଲିଥିଲା, ଆହୁରି ଓ ମାଇ ଗଡ ଫିଲ୍ମ ଚାଲିଥିଲା। ଏମାନଙ୍କର ଶୋ ଖତମ ହୋଇସାରିଛି, କିନ୍ତୁ ଯବାନ ଫିଲ୍ମର ବର୍ତ୍ତମାନ ପାଇଁ ଯୋଉଟା ଅଛି କ୍ରେଜ୍, ବର୍ତ୍ତମାନ ପାଇଁ ଚାଲିଛି। କିନ୍ତୁ ବର୍ତ୍ତମାନ ପାଇଁ ଯବାନ ଫିଲ୍ମର ଯୋଉ କ୍ରେଜ୍ ଥିଲା, ବର୍ତ୍ତମାନ ପାଇଁ ଏହା ଟିକେ ଟିକେ କମି କମି ଚାଲିଛି। ତାମାନେ ଶୋ ଧୀରେ ଧୀରେ କମିବାରେ ଲାଗିଛି। ତେଣୁକରି ପୁଷ୍କରା ରିଲିଜ ହୋଇଛି। ମାନେ ଏଇ ମାସ 29 ତାରିଖ ଦିନ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଆସିବ। ସୁପ୍ରିୟା ଆଉ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଆସୁଛି। ତାହାକୁ ଆପଣମାନେ କେତେ ପସନ୍ଦ କରିବେ, କ'ଣ କରିବେ, ସେଟା ଷ୍ଟୋରି ଦେଖିଲା ପରେ ଆପଣ ଜାଣିପାରିବେ। ଯଦି ଫିଲ୍ମର କଣ୍ଟେଣ୍ଟ ପାର୍ଟ ବହୁତ ଭଲ ଥିବ, ନିହାତି ଭାବରେ ଫିଲ୍ମର ଶୋ ବଢି ବଢି ଚାଲିବ। ଠିକ୍ ସେଇଭଳି ପ୍ରଥା ଗୋଟେ ବିଗ୍ ବଜେଟର ଫିଲ୍ମ ଆସୁଛି, ଯୋଉଟାକି ତ୍ରିଭାଷୀରେ ଆସିବ, ଯୋଉଟାକି ଆପଣମାନଙ୍କ ପଞ୍ଜାବ ଭାଷାରେ ଆସିବ, ତା ସହିତ ଆପଣମାନଙ୍କର ହିନ୍ଦୀ ଭାଷାରେ ଆସିବ, ଓଡ଼ିଆ ଭାଷାରେ ଆସିବ। ଏହା ପ୍ରଥମେ ଓଡ଼ିଆ ଭାଷାରେ ରିଲିଜ ହେବ, ତାପରେ ପରେ ଏହା ହିନ୍ଦୀ ଆଉ ପଞ୍ଜାବ ଭାଷାରେ ରିଲିଜ ହେବ। ତେଣୁକରି ପ୍ରଥା ଫିଲ୍ମଟି ଆପଣମାନଙ୍କ ଆସିବ ଆର ମାସ 5 ତାରିଖ, ମାନେ ଅକ୍ଟୋବର 5 ତାରିଖରେ ଆସୁଛି। ତେଣୁକରି ଏ ଦୁଇଟି ଫିଲ୍ମ କ୍ରମାଗତ ଭାବରେ ଆସିବେ। ଗୋଟେ 29 ତାରିଖରେ ଶଙ୍କର ଆସିଥିଲା ବେଳେ 5 ତାରିଖ ଦିନ ଆପଣମାନଙ୍କ ଆସିବ ପ୍ରଥା ଫିଲ୍ମ ଆସିବ। ତେଣୁକରି ଆପଣମାନେ କେଉଁ ଫିଲ୍ମଟିକୁ ବେଶୀ ପସନ୍ଦ କରନ୍ତି ଏ ଦୁଇଟି ଫିଲ୍ମ ଭିତରୁ, ଆପଣମାନଙ୍କର ଫେଭରାଇଟ୍ ହିରୋ କିଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ବଡ଼ କଥା ହେଉଛି, ଏ ଯୋଉ ଦୁଇଟି ଫିଲ୍ମ ଆସୁଛି, ଶଙ୍କର ଫିଲ୍ମ ଏବଂ ତା ସହିତ ଆସୁଛି ପ୍ରଥା ଫିଲ୍ମ, ଏ ଦୁଇଟି ଫିଲ୍ମ ମଧ୍ୟରୁ କାହାର ହଲ୍ ସଂଖ୍ୟା ବେଶୀ ରହିବ, କାହାର ଷ୍ଟାର ପାୱାର ଅଧିକ ରହିବ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।